ଜୟ ଜଗନ୍ନାଥ ବନ୍ଧୁମାନେ, ଆମର ଜଣେ ଦର୍ଶକ ବନ୍ଧୁ କମେଣ୍ଟ କରିଥିଲେ ଯେ ଆମେ କେମିତି NREGS ଯୋଜନାରେ କାର୍ଯ୍ୟକାରୀ ହୋଇଥିବା କୌଣସି ଏକ ପ୍ରୋଜେକ୍ଟର ମ୍ୟାଟେରିଆଲ ପେମେଣ୍ଟ ବା ଡିସପ୍ଲେ ବୋର୍ଡ଼ ପେମେଣ୍ଟ ପାଇଁ ମ୍ୟାଟେରିଆଲ ବୁକିଂ ହୋଇଛି କି ନାହିଁ ତାହା କେମିତି ଜାଣିପାରିବା। ତ ଚାଲନ୍ତୁ ଆଜି ସେହି ବିଷୟରେ ଏହି ଭିଡ଼ିଓରେ ଦେଖିବା ଏବଂ ଶିଖିବା। ଦେଖନ୍ତୁ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏହି ଚ୍ୟାନେଲରେ ଇନଫର୍ମେଟିଭ୍ ଭିଡ଼ିଓ ସଦାବେଳେ ଆସିଥାଏ। ଦେଖନ୍ତୁ ବନ୍ଧୁମାନେ, ମ୍ୟାଟେରିଆଲ ପେମେଣ୍ଟ ବିଷୟରେ ଜାଣିବାକୁ ହେଲେ ଆମକୁ ପ୍ରଥମେ NREGS ପୋର୍ଟାଲକୁ ଯିବାକୁ ପଡ଼ିବ। ଆପଣମାନେ ଜାଣିଥିବେ NREGS portal nrega.nic.in। ସାଇଟ୍କୁ ଆସିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ଦେଖନ୍ତୁ ଏଠି ଅଛି କ୍ୱିକ୍ ଆସେସ୍। ଏଇ କ୍ୱିକ୍ ଆସେସ୍ ଉପରେ କ୍ଲିକ୍ କରିବେ, ଦେନ୍ ଷ୍ଟେଟ୍ ରିପୋର୍ଟସ୍, ଦେନ୍ ଆମେ ଏଠି ଷ୍ଟେଟ୍ ସିଲେକ୍ଟ କରିବା, ଯେଉଁଟାକି ଆମର ଓଡ଼ିଶା ସିଲେକ୍ଟ କରିବା। ଦେନ୍ ଦେଖନ୍ତୁ ଏଠି ଡିଷ୍ଟ୍ରିକ୍ଟ ଅଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ ଡିଷ୍ଟ୍ରିକ୍ଟର ପଞ୍ଚାୟତର ଦେଖିବା ପାଇଁ ଚାହୁଁଛନ୍ତି ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତ ଆମେ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବା। ଦେନ୍ ଏଠି ଆପଣଙ୍କର ବ୍ଲକ୍ ଚୁଜ୍ କରିବେ, ଦେନ୍ ପଞ୍ଚାୟତ, ଯେଉଁ ପଞ୍ଚାୟତର ଆପଣ ମ୍ୟାଟେରିଆଲ ପେମେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି ସେଇ ପଞ୍ଚାୟତ ଏଠି ଚୁଜ୍ କରିବେ। କଲା ପରେ ଦେଖନ୍ତୁ ଏଠି ଆସିଲା ଗ୍ରାମ ପଞ୍ଚାୟତ ରିପୋର୍ଟସ୍। ଆସିଲା ପରେ ଦେଖନ୍ତୁ ଏଠି ଅଛି ଆମର R1, R2, demand allocation and muster roll। ଏଇ demand allocation muster roll R2ର ଦେଖନ୍ତୁ 7 ନମ୍ବର ଗୋଟେ ଅପସନ୍ ଅଛି ମ୍ୟାଟେରିଆଲ ପ୍ରୋକ୍ୟୁର୍ଡ ରିପୋର୍ଟ, ୟାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆସିଗଲା ମ୍ୟାଟେରିଆଲ ପ୍ରୋକ୍ୟୁର୍ଡ, ଏଠି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍, ପଞ୍ଚାୟତ ନାଁ ଆସିଗଲା ଏବଂ ଏଠି work code name, work code, project name ଏବଂ ୱାର୍କ କୋଡ଼୍ ଏଠି ଆସିଗଲା ଏବଂ ସେଥିରେ କ'ଣ କ'ଣ ସବୁ ମ୍ୟାଟେରିଆଲ ବୁକିଂ ହେଇଛି ବା ପେମେଣ୍ଟ ହେଇଛି ଏଠି ଶୋ କରିଯିବ। ଦେଖନ୍ତୁ ସବୁ କାମର ଆସିଗଲା, ଯାହା ଯାହା କାମ ବି ଏଠି ବୁକିଂ ହୋଇଛି। ଆପଣ ଦେଖନ୍ତୁ ଯାହା ଯାହା ସବୁ ମ୍ୟାଟେରିଆଲ ବୁକିଂ ହେଇଛି। ଯଦି ଆମେ ଡିସପ୍ଲେ ବୋର୍ଡ଼ ଦେଖିବା, ଦେଖନ୍ତୁ ଏଠି ଡିସପ୍ଲେ ବୋର୍ଡ଼ ବୁକିଂ ହେଇଛି, କଷ୍ଟ ଅଛି 5000 ଟଙ୍କା। ଆପଣ ପ୍ରତ୍ୟେକ କାମର ଡିସପ୍ଲେ ବୋର୍ଡ଼ ହେଉ ବା ଅନ୍ୟ କୌଣସି ମ୍ୟାଟେରିଆଲ ପେମେଣ୍ଟ ହେଉ, ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏଇ ଅପସନ୍କୁ ଆସିକି ଆପଣଙ୍କ ପଞ୍ଚାୟତର ବା ଆପଣ କରିଥିବା କାମର ମ୍ୟାଟେରିଆଲ ବୁକିଂ ବା ପେମେଣ୍ଟ ଏଠୁ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। Thank you.